ମୋ ଛୁନା ଗୁଟେ ଆସିଗଲା, ମୋର୍ ଧନ ଗୁଟେ ଆସିଗଲା। ତାର୍ ବୁଚକା ପେଣା ଆନିଛେ ଦେଖ, ତାର୍ ପେଟ ସାଟ ନି ବେଟା। ହଁ, ଆ ପାଇ ଟିକେ କରସି ତତେ, ମୋର୍ ସୁନାକେ ପାଇ ଟିକେ କରସି। ଆ ଆ ବେଟା, ବସି ଆ। ହେଦେ ଟାଇମ୍ ହେଇଗଲାନ, 7 ବାଜିଲାନ। ଆମର ବାବୁ ଇଟା ଆଇଛେ, ବାବୁ ନାଟ ଦେଖାବା ଏଇଟା ନି ବେଟା। ରାମନବମୀ ଗଲା ବର୍ଷ ତ ଦୁଇ ମା ପୁଅ ପୁରା 12 ବାଜେ ଲାଷ୍ଟ ତକ୍ ସରିଲେ ଆସୁଥିଲୁ ନି କିନି। ହଁ, ପ୍ରଜ୍ଞାଂଶୁ ନି ଥାଇ ବୋଇଲେ ମୁଇଁ ବି ଦେଖିନି ଯାଉଥାଇ ଥର ନାଟ। ଏଇଟା ଏଲାନ ବେଲେ ଯିବାର୍କେ ପଡ଼ବା ବାବୁ ସାଙ୍ଗେ, ତାହାକେ ଜୁଗି ଜୁଗି ରଖିଥିସି। ନାଟ ସରିଲେ ଆଏସୁଁ ଦୁହି ମା ପୁଅ ନି ବେଟା। ନିନି କେନ୍ତା କରୁଥିଲା ଗୁଡ଼ିଆ ରାନୀ? କେନ୍ତା କରୁଥିଲା ନିନି? ବଲ୍ ଗୁଟେ ଜାଲିଲେ ଉକିଆ ଦିଶବା, ଏଇଟା ଅନ୍ଧାର ଦିଶେ। ମୁଁ ନାଇଁ, ଆସ ଆସ, ଆସିଛେ ଆମର ବାବୁ, ନାଟ ଦେଖେଇ ନେବ। ହେ ଗେଲ କରୁଛନ୍। ନି ନାଟ ଦେଖେଇ ନେବ।
ଆଉ କେତ୍କି ଦୂର କରୁଛୁ ଦିଶବାନି?
ଦିଶଛି ଯେ, ଦିଶୁଛି।
କିଏ କିଏ ଆଇଛନ୍?
କହିଦେ।
ମୁଇଁ ଏକଲା।
ଏକଲା ନାଟ ଦେଖି ଆଇଛି।
ଏତ୍କି ଦୂର କରୁଛୁ।
ହଏ ରେ ମୋ ଚୁନା କେ ରେ। ବସି ଆସ ନୁନି।
ଇଟା ନିକେ ପ୍ରଜ୍ଞାଂଶୁ ଆସ୍ଲା 6:30 କି 5:30 ଆଡ଼େ ହେନ୍ତା ଆସ୍ଲା, ତାର୍ ବାପା ସାଙ୍ଗେ ଆନି ଦେଇଛନ୍ ହେଟା। ଆର୍ ତାର୍ ପରେ ତାର୍ ବାପା ଛାଡ଼ିକିରି ପଲେଇ ଗଲେ, ଆରୁ ରହୁ ବାବୁ 2 ଦିନ ବଏଲେ। ଏଇଟା ତାର୍ ପରେ ପ୍ରଜ୍ଞାଂଶୁ ରାତି ଇଟା କାଣା ଖାଏବୁ ବଏଲି ଯେ ସେ ନିକେ ଭାତ୍ ନି ଖାଏଁ ବଏଲା। ବେଲେ ତାର୍ ଲାଗି ସିମିଆ ଖାଏମି ବଏଲା, ହେଟା ଗୁରସ୍ ଦେଇକିରି ସିମିଆ ତାର୍ ଲାଗି ବନେଇଦେମି। କେତେ ଟିକେ ଦେଖୁନ୍, ଟିକେ ଭାଜଲେ ଏତ୍କିକେ ବି ଇଟା ନିକେ ଗୁର୍ଦୁଟେ ହେଇଯିବା, ବେଲେ ଗିନେ ହେବା, ତାପରେ ଯେତ୍କି ଖାଏବା ହେତ୍କି କରିଦଉଛେଁ ଇଟା। ଆରୁ ତାର୍ ବଡ଼ ବାପା ସାଙ୍ଗେ ହେଟା କାଣା କାଣା କଥା ହଉଛନ୍, ଗେଲ କରଛନ୍ ଟିକେ ତାହାକେ। ତାର୍ ପରେ ତାର୍ ଆର ଦିନେ ଇଟା ଫିର୍ ମତେ ବଏଲା କିନି ଚଉଲ୍ ବରା କରିଦେବୁ ବଏଲା, ବେଲେ ହେଟା ବନେଇ ଦେଇଛେଁ। ଯେ କାଣା ଗୁଟେ କହୁଛେ, ରୁଷୁଛେ ଇଟା। ବେଲେ ମୁଇଁ ତ ବନଉଛେଁ, ଛିଡ଼େଇ ନି ଦେବାର୍ ବୋଲିକିରି ହେଟା ରୁଷୁଛେ। ବେଲେ ଫାଲ୍ ଫାଲ୍ କରିଦେଲେ ଯେ ଖାଏସି କିନି। ତାର୍ ପରେ ଇଟା ପ୍ରିୟାଂଶୁକେ ଡାକଲି ଯେ ଫାଲ୍ ଫାଲ୍ କରିକିରି ଛିଡ଼େଇ ଦଉଛେ ବେଲେ ଖାଏବା ହେଟା। ଆରୁ ସେ ଯେନ୍ଟା ବଲବା ସେଟା କରିଦେଲେ ଯେ ତାର୍ ଲାଗି ବିରି ବରା ବୋଇଲେ ବିରି ବରା କରିଦେସି, ଚଉଲ୍ ବରା ବୋଇଲେ ଚଉଲ୍ ବରା କରିଦେସି। ବୋଇଲେ ହେଟା ଚଉଲ୍ ବରା ବୋଲିଥିଲା। ଏଇଟା 2 ଦିନ ତାମାନେ ରହେବା, ଛୁଟି ବି ଅଛି କିନି ସେଥିର୍ ଲାଗି।
ଏଇଟା। ତାର୍ ପରେ ନିକେ ଭିଡ଼ିଓ ଟିକେ ତାହାକେ ଯଦି କରିଦେବେ ବୋଇଲେ ହେଟା ରାଗ ହଉଛେ ମତେ, କେଁ ଭିଡ଼ିଓ କରୁଛୁ ବୋଲିକିରି। ଆର୍ ଘାଏ ଘାଏ ଯେ ଭଲସି ଭିଡ଼ିଓ ଟିକେ କରିଥା ଯେ ରହିଯିବା ସବୁଦିନ ଲାଗି ବୋଲସି। ଆର୍ ଏଇଟା ସେଟା ବରା ଖାଇସାରିଲା, ତାର୍ ପରେ ଫେର୍ ଟିକେ ଗଲା କି ଏଇଟା ନିକେ ତରବୁଜ ଖାଏମି ବୋଇଲା, ବେଲେ ତରବୁଜ ଇଟା କାଟି ଦେଇଛେ। ଆର୍ ଫେର୍ ଦୁହି ମା ପୁଅ ଖାଉଛୁଁ ତରବୁଜ, ହେଦେ ଦେଖୁନ୍। ଆର୍ ଇ ତେଲିଆ ତୁଲିଟା ମୁଇଁ ଟିକେ ଜହ ନି ଖାଏଁ, ଛନା ଫନା ଯେନ୍ଟା ବି କଲେ ନିକେଁ ଟିକେ ରଞ୍ଚେ ଖାଏସି, ହେନ୍ତା ଜହ ନି ଖାଏଁ। ଆରୁ ଇଟା ଆମର୍ ବାବୁ ତାର୍ ପରେ ନିକେଁ ଫେର୍ ଗୁଧେଇ ଆନ୍ଲି ତାହାକେ, ବେର୍ ଆଡ଼େ ଗଲୁ, ଗୁଧେଇ ଗୁଧା କରି ଆନ୍ଲି, ଫେର୍ ବରା ଖାଏମି ବଏଲା, ବେଲେ ହେଟା ଦେଇଛେଁ ତାହାକେ ଯେ ଦର୍ପନ୍ ଦେଖି ଦେଖି ଖାଉଛେ। ଆରୁ ପ୍ରିୟାଂଶୁ ସିଆଡ଼େ ହେଟା ଭଲ୍ ନି ଲାଗୁଥିଲା ବୋଲିକିରି ଶୁଇଥିଲା। ତାର୍ ପରେ ଇଟା ଫେର୍ ଆର ଦିନର୍ ଭିଡ଼ିଓ, ବେଲେ ପଣା ସଂକ୍ରାନ୍ତି ଦିନର୍ ଭିଡ଼ିଓ ଏଇଟା। ଇମାନେ ଇଟା ସକାଳ ସକାଳ ବାହାରି ଗଲେନ ରାୟପୁର ଯିବାର୍ ଲାଗି। ଆର୍ ଇଟା ତାକର୍ ସାଙ୍ଗେ ପ୍ରିୟମ୍ ବି ଯାଉଛି ଏଟା ରାୟପୁର। ପ୍ରଜ୍ଞାଂଶୁ ମୁଇଁ ବି ଯିମି ବୋଲିକରି ନିକେ ରାତି ନାଟ୍ ନି ଦେଖଲାନ, ବେଲେ କମ୍ ଟିକେ ନ ଦେଖଲା ନାଟ୍। ଆରୁ ପ୍ରିୟମ୍ ସାଙ୍ଗେ ଦୁହି ଜଣ ନାଟ୍ ଦେଖି ଯାଇଥିଲେ ଯେ ଯଉନ ଘରକେ ବଏଲା, ଆର୍ ପଲେଇ ଆସିଲେ, ନାଟ୍ ନି ଦେଖେନ, ରାୟପୁର ଯିମି ବୋଲିକିରି। ଫେର୍ ତାହାକେ ଭୁର୍ତା ସୁର୍ତା କଲି, ତୁଇ ଯେଭେ ଯିବୁ ମୁଇଁ ଗଲେ ଯାଇକି ତତେ ନେମି, ମୁଇଁ ଯିମି ଆର୍ ନେମି ବୋଇଲି, ବେଲେ ହଁ ବଏଲା। ତାର୍ ପରେ ଇଟା ଦର୍ଶନ ଟିକେ କରି ଯାଉଛୁ।
ଆ ହିଆଡ଼େ ନି ଯା, ସାପ ବାହାରସି। ଆ ଯିମା, ଆ ଯିମା। ହେଦେ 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 କେନ୍ ସରକା ମାଡ଼ି ଯାଉଛେ ଦେଖ ତ।
ପ୍ରଜ୍ଞାଂଶୁକେ ବି ଇଟା ଡାକୁଥିଲି ଆଜିମା ବୋଲିକିରି ଯେ ହେଟା ଯଉଥିଲା ମୋର୍ ପଛେ ପଛେ। ଆରୁ ପଛେ ଫେର୍ ଘେ ପ୍ରିୟାଂଶୁ ସାଙ୍ଗେ ଦୁହି ଜଣ ଯାଏସନ୍ ଦର୍ଶନ କରି।
ଇନେ ଦେଖୁନ୍, ଦର୍ପନ୍ ଆନିଛେ ଆର୍ କେନ୍ତା ପାଉଡ଼ର୍ ସବୁ ଆନିଛେ, ପନିଆ ପୁନି ଆରୁ ରାପି କରି ହଉଛେ ତାର୍ ତାର୍। ଏଭେ ନିକେଁ ମୁଇଁ କରିଦେମି ବୋଇଲେ ନାଇଁ ବୋଲସି ସେ। ଆଗରୁ ମୁଇଁ କରିଦଉଥିଲି, ହଁ ବୋଲେ। ଏଭେ ଟିକେ ଯେନ୍ତା ବଡ଼୍ ହେଇ ବସ୍ଛେ କି ନାଇଁ, ମୁଇଁ ହେମି ନ ବୋଲସି ଆର୍ ଇଟା ତାର୍ ତାର୍ ହଉଛେ। ଭିଡ଼ିଓ ଟିକେ କରିଦେଲେ ରାଗ୍ ହେଇଯାଉଛେ। ଇଟା ଫେର୍ ଦୁହି ଭାଇକେ ପଇସା ଦେଲି ଆରୁ ଯ ଦର୍ଶନ ଟିକେ କରି ଆଇବ ବୋଇଲି ବେଲେ ଯଉଛନ୍ ହେଟା ଦୁହି ଲୁକ। ଆର୍ ଫେରି କାଣା ଘିନ୍ମି ଯେ ପଇସା ଦେ ବଏଲା ପ୍ରଜ୍ଞାଂଶୁ ବେଲେ ତାହାକେ ଫେର୍ 20 ଟଙ୍କା ହେଟା ଦେଇଛେଁ ଯେ ଯଉଛନ୍ ଦୁହି ଲୁକ। ଇଟା ନିକେ ଫ୍ରୁଟି ଘିନି ଆନିଛେ ହେଟା ପିଇବାର୍ ଲାଗି, ତାପରେ ପଇସା ନେଲା ମୋର୍ ଠାନୁ ଆରୁ କାଁ କାଣା ଆନିଛେ ହେଟା କୁରକୁରି କାଁ କାଣା ମାନେ। ତାର୍ ପରେ ମୁଇଁ ଇଟା ନିକେ ପଣା ବନଉଛେଁ ଦେଖୁନ୍। ଆରୁ ବନେଇଥିଲି, ପୁରା ସ୍ପେସିଆଲ୍ ହେଇଥିଲା। ସମକେ ଫେର୍ ବାଣ୍ଟି ବୁଣ୍ଟା ଦେଲି। ଆରୁ ପ୍ରିୟମ୍ ଆରୁ ତାର୍ ବାପା ଯାଇଥିଲେ ରାୟପୁର ବେଲେ ତାକର୍ ଲାଗି ଫେରି ଆଇଲେ ପିଇବେ ବୋଲିକିରି ରଖିଦେଇଥିଲି। ରାତି ବେଲେ କମ୍ ହେଇଗଲା ତାକର୍ ଲାଗି। ଆଘ ବାଣ୍ଟି ଦେଇ ସାରିଥିଲି ନ, ଆରୁ ରାତି ଫେରି ଫ୍ରିଜ୍ରେ ରଖିଦେଇଥିଲି ବେଲେ ସେମାନେ ଆଇଲେ 8:30 କି ଘରକେ ବେଲେ ପିଇଲେ ଫେରି। ଆରୁ ସଂକ୍ରାନ୍ତି ବେଲେ ବି ଇଟା ନିକେ ଲୋକ୍ ମାଗି ଆଏସନ୍ କିନି ଅଢ଼ିଆ ମାନେ ଦଉଛେଁ ହେଟା। ଆର୍ ଫେରି ଏଇଟା ପଣା ବି ହେଟା ଗୁଲିଥିଲି ବେଲେ ଦେଇ ଦଉଛେଁ ଦେଖୁନ୍, ପିଇବେ ହେଲେ ବଏଲି। ମୋର୍ କାକା ଶ୍ୱଶୁର୍ ହେଟା ବୋଲୁଥିଲେ, ଚାହା ଟିକେ ବନ ଗୋ ବୋଲୁଥିଲେ ବେଲେ ମୁଇଁ ବୋଇଲି କିନି ପଣା ବନେଇଛେଁ, ପଣା ଦେମି ବୋଇଲି ବେଲେ ସେ ଦୋଷୀ ବାଭନ୍ ବୋଇଲେ, ହଁ, ଆଜ୍ ପଣା ସଂକ୍ରାନ୍ତି, ପଣା ଦିଅ ବୋଇଲେ ଆର୍ କହିଲେ ବେଲେ ଦଉଛେଁ ଇଟା ଦେଖୁନ୍।
ଦେଖେଇ ଦିଅ।
ତ ଆଜିର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ ବେଲେ ପହେଲା ଭିଡ଼ିଓକେ ଦେଖିପାରବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର ଟିକେ ଟିକେ ବି କରିଦେବେ। କମେଣ୍ଟ କରିକରି କହିବେ ଭିଡ଼ିଓ କେନ୍ତା ଲାଗୁଛେ। ତ ଏଇ ଭିଡ଼ିଓ ଇନେ ଏକା ରଖୁଛେଁ।